ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜିର ସକାଳର ରୋଷେଇ ମୁଇଁ କରିଦେଇଥିଲି ଷ୍ଟାର୍ଟ। ତ ଆଜି ନା ମୁଇଁ ଭାତ ପାଣି ବସେଇକି ପହିଲେ ଛାଣିଛେ ଆଉ ମାଛଟା ଆଗେ ଛାଣି ଦେସି କହିନି, ମାନେ ଅଣା ହେଇଥିଲା, ବେଶୀ ଟାଇମ୍ ତ ରହିଲେ ଖରାପ ହେଇଯିବା କହିକି ଭାତ ପାଣିଟା ବସେଇକି ମୁଁ ଏଇଟା ମାଛ ଛାଣିବାରେ ଲାଗିଛେ। ନାଇଁ ତ ବହୁତ ଟାଇମ୍ ତକ୍ ଏମିତି ଆଣିକି ରଖିଦେଲେ ନା, ଅଧା ରୋଷେଇ ସରୁ ତାପରେ କର୍ମି କଲେ ଟିକେ ଟାଇମ୍ ହେଇଯିବା ଆଉ ମାଛଟା କାଲି ଖରାପ ହେଇଯିବା କହିକିନା ମୁଁ ଆଗେ ମାଛକେ ମାନେ ଛାଣବାରେ ଛାଣି ଦେସି, ତାପରେ ରୋଷେଇ କରିଦେସି, ତାପରେ ଅଲଗା ଜିନିଷ ରୋଷେଇ କରମି କହିକି ଏଇଟା ମୁଁ କରିଥିଲି। ତ ମାଛ ଛାଣୁଥାଉ ନା ମୋର ଭାତ ପାଣିଟା ହେଇଯାଇଥିଲା, ତାତି ଯାଇଥିଲା ନା, ତ ମୁଇଁ ଚାଉଳ ଧୋଇ ଆଣିକି ଭାତ ପାଣିରେ ଚାଉଳଟା ପକେଇ ଦେଇଥିଲି। ମାନେ ଭାତଟା ବି ହେଇଯିବ ଆଉ ଏଇଟା ମୋର ମାଛ ଛାଣିଟା ବି ହେଇଯିବ ଏକା ସାଙ୍ଗରେ। ତ ମୁଇଁ ଚାଉଳ ପକେଇକି ନା ଇଆଡ଼େ ଆଉ ଯେତେ ସବୁ ବାକି ମାଛ ଥିଲା ସେସବୁକୁ ମୁଁ ଏଇଟା ଛାଣବାରେ ଲାଗିଛେ। ମାନେ କଡ଼େଇରେ ପକେଇ ଦେଇଥିଲି ଆଉ ଚାଉଳ ଲଗେଇ ଦେଇଥିଲି। ତାପରେ ନା ଏନେ ମୁଇଁ ମାଛ ସବୁ ଯେତେ ଛାଣି ସାରିଲିନି, ତ ସେ କଡ଼େଇରେ ଆଉ କିଛି ତେଲ ଆଡ଼୍ କରିକିନା ସେଇଥିରେ ଏକା ନା ମୁଁ ମାଛ ତରକାରୀଟା ବନାମି। ତ ସେଥିଲାଗି ମୁଁ ସେଥିରେ ପକେଇଦେମି ଫୁଟଣ, କାଟିକି ନେଇଥିବା ପିଆଜ ଆଉ ଭୃସଙ୍ଗ ପତ୍ରକେ ପକେଇକି ସେ ଟିକେ ଭଲ ଭାବେ ଭାଜି ହେଇଥିବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ସେ ଭଳିଆ ଭାଜିମି ତାହାକେ। ଆଉ ନା ଏବେ ସକାଳୁ ମାନେ ଆଇଁଷ ହେଇଥିବା ପାଇଁ ଆଇଁଷକେ ସାଇଡ଼୍ କରବ, ଆଉ ଥରେ ରାନ୍ଧବ ତ ଭଲ୍ ନାଇଁ ଲାଗେ ନା ସେ କଡ଼େଇକି ବାରମ୍ବାର ଛୁଇଁବାର୍ ଲାଗି। ତ ସେଥିଲାଗି ନା ମୁଇଁ ସେ ସେମ୍ କଡ଼େଇରେ ଏକା ରୋଷେଇ କରିଦେଉଛେଁ ତରକାରୀଟା ଆଗେ। ତାପରେ ମୋର ଭାତ ତ ସାଇଡ଼୍ରେ ବସିଛି, ଭାତ ଆଉ ମାଛଟା ହେଇଯିବ। ପରେ ଆଉ କିଛି ମାନେ କିଛି ବି ଆଉ ନାଇଁ କରବା। ଏଇଟା ଫାଷ୍ଟ ମାନେ ରୋଷେଇ ଚାଲିଛି, ମାନେ ଭାତ ଆଉ ଡାଲି। ଆଗ ଟିଫିନ୍ ପତ୍ର ତ ସବୁ ସରି ସାରିଥିଲା ନା, ଖାଇ ପିଇକି ସମସ୍ତେ ଯିଏ ଯେନ୍ ଆଡ଼େ ଯିବାର ଥିଲା ଯାଇଥିଲେ, ବାକି ଯାହା ଘରେ ରହବାର୍ ଥିଲା ଅଛନ୍। ଆଉ ଏଇଟା ମୁଇଁ କରୁଛେଁ ରୋଷେଇ। ତ ଏଇଟା ମୁଇଁ ତରକାରୀ ବସାବାର୍ ଲାଗି ରେଡ଼ି କରିଥିଲି ନା ସବୁ ସାମାନ। ତ ଏବେ ମୁଁ ପିଆଜ ଆଉ ଭୃସଙ୍ଗ ପତ୍ରକୁ ଭାଜୁଛେଁ। ପିଆଜ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ମୋର ଭାଜି ହେଇଯାଇଥିଲା ନା, ତାପରେ ମୁଇଁ ନା ଅଦା ରସୁଣ ପିଆଜ ପେଷ୍ଟ ପକେଇ ଦେଇଥିଲି। ତାପରେ ସୋରିଷ ବଟା ନେଇଥିଲି ମାଛ ରାନ୍ଧିଲେ, ତ ମୁଇଁ ଆଜି ମାଛ ତରକାରୀଟା ନା ସୋରିଷ ବଟାରେ ରାନ୍ଧୁଛେଁ। ସେସବୁ ପକେଇକି ନା ଭଲ ଭାବେ ଏଇଟା ମୁଇଁ ମିକ୍ସ କରିଦେଉଛେଁ। ଏଇଟା ମସଲାଟା ମୋର ଭାଜି ହେଇଯିବା। ମୋତେ ଲାଗିଲା ଯେ ସୋରିଷ ବଟା ଟିକେ କମ୍ ହେଇଛି, ତ ମୁଇଁ ଆଉ ଟିକେ ସୋରିଷ ବଟା ପଛେ ଆଣିକି ପକେଇ ଦେଇଛେଁ ଆଉ ତାକୁ ବି ମିକ୍ସ କରିଦେଇଛେଁ। ଥରେ ଥରେ ନା ଜାନି ହୁଏ, ଏମିତି ଡାଇରେକ୍ଟ ପକାଲେ ଅଧିକା ହେଇଯାଏସି, କେବେ କମ୍ ହେଇଯାଏସି। ତ ହେଥିଲାଗି ନା ଆଗେ କମ୍ କମ୍ ପକେଇକି କରେ। ବହୁତ କମ୍ ଲାଗିଲେ ନା ଆଉ ଟିକେ ପକେଇଦିଏଁ ପରେ। ତ ଭାଜିଲା ପରେ ଏକା ଜାଣି ହୁଏ ଯେ ମସଲାଟା ନା କମ୍ ହେବା କି ବେଶୀ ହେବା ବୋଲି। ଏମିତି ତ ଦେଲା ବି ଜାଣି। ତାପରେ ମୋର ମସଲାଟା ଭାଜି ହେଇଯାଇଥିଲା ନା, ମୁଇଁ କାଟିକି ନେଇଥିଲି ନା 5-6ଟା ଟମାଟୋ ବଡ଼ ସାଇଜ୍ର, ତ ସେ ସବୁକୁ ପକେଇଦେମି। ଆଉ ସେଟାକି ନା ମସଲାରେ ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ମସଲାକେ କଷମା। ଆଉ ମସଲାରେ ଟମାଟୋ ପକେଇକି ମୁଇଁ ହାତ ଧୋଇବାର୍ ଲାଗି ପଲେଇଗନି। ତ ହାତ ଧୋଇକି ଆସିଲା ପରେ ନା ଲୁଣ ପକେଇଦେମି, ସ୍ୱାଦ ଅନୁସାରେ ଲୁଣ ପକେଇଦେମି। କିନ୍ତୁ ନା ଲୁଣଟା ମୋତେ ଲାଗୁଥିଲା କମ୍ ହେବା ଆଜି ତରକାରୀରେ, କିନ୍ତୁ ହେତିକା ପକେଇଥିନି କହିନି। ତାପରେ ହଳଦୀ ପକେଇଦେମି ଆଉ ଲଙ୍କା ପାଉଡ଼ର ପକେଇକି ଏସବୁକୁ ବି ଭଲ ଭାବେ ମିକ୍ସ କରିଦେମା ମସଲାରେ। ଆଉ ନା ସୋରିଷ ବଟାଟା ନା ବେଶୀ ଭଜା ନେଇଯାଏ, ବେଶୀ ଭାଜିଲେ ନା ତରକାରୀର ଟେଷ୍ଟ ବିଗିଡ଼ି ଯାଏସି ଆଉ ପିତା ବି ଲାଗ୍ସି। ତ ସେଥିଲାଗି ନା ମୁଇଁ ସୋରିଷ ବଟାକେ କମ୍ ଏକା ଭାଜୁଛେଁ। ଆଉ ଏନେ ମୋ ଟମାଟୋଟା ସିଝି ଗଲା ପରେ ନା ମୋର୍ ମସଲା ପୁରାପୁରି ରେଡ଼ି ହେଇଯିବା। ତ ମୋତେ ମସଲାରେ ପାଣି ଏଡ଼୍ କରବାର ଥିଲା, ମାନେ ମାଛର ଜୁସ୍ ବନାବାର୍ ଲାଗି। ତ ସେଥିଲାଗି ମୁଇଁ ଗୋଟେ କଂସାରେ ପାଣି ବି କାଢ଼ିକି ଆଣିକି ସାଇଡ଼୍ରେ ରଖିଦେମି। ଆଗରୁ ନେଇ କାଢ଼ିଦେଇ, ତ ସେଥିଲାଗି ଆଣିକି ମସଲା ବସେଇଲା ପରେ ସବୁ ରଖିଦେମି। ଆଉ ଏବେ ମୋ ଟମାଟୋ ସବୁ ନା ପୁରା ବିଗିଡ଼ି ସାରିଲାନା ଆଉ ମସଲାଟା ବି ଭଲ ଭାବେ ହେଇସାରିଲାନା। ତ ମୁଇଁ ମସଲାରେ କିଛି ପାଣି ଆଡ଼୍ କରିଦେମି, ଗୋଟେ କଂସାରୁ ଟିକେ କମ୍ ଭଳିଆ। ତ ହେଲେ ବି ମୋତେ ନା ମାଛ ଜୁସ୍ଟା କମ୍ ଲାଗୁଥିଲା, ମାନେ ଫୁଟବାର ପରେ ଅଣ୍ଟବାର ପରେ କମ୍ ହେଇଯିବା। ତ ସେଥିଲାଗି ମୁଇଁ ଗୋଟେ କଂସା ପାଣିଟା ଆଡ଼୍ କରିଦେମି ଫୁଟବା କହିକି। ଆଉ ପାଣିଟା ଫୁଟବା ବୋଲିକିନା ମୁଇଁ ତାକୁ ଢାଙ୍କୁଣୀ ଆଣିକି ପାଣିକେ ଫୁଟବା ଲାଗି ଲୋ ଫ୍ଲେମ୍ରେ କିଛି ସମୟ ଲାଗି ଛାଡ଼ିଦେମି, ମାନେ ମସଲା ପାଣି ଜୁସ୍ଟା, ମାଛ ଜୁସ୍ଟା ଫୁଟବା କହିକି। ତାପରେ ଭାତଟା ଦେଖିନି, ଭାତଟା ମୋର ନା ହେଇ ଆସିଥିଲା ନା, ତ ଆଉ ଟିକେ ଜଷ୍ଟ ହେବାର ଥିଲା। ତ ସେଥିଲାଗି ନେଇକି ମୁଇଁ ଏଇଟା ସାଇଡ଼୍ରେ ରଖିଦେମି। ଆଉ ତାପରେ ନା ମୁଁ ଡାଲି ଧୋଇବାର୍ ଲାଗି ପଲେଇଗନି। ଡାଲିଟା ରେଡ଼ି କରିଥିଲି, ମାନେ ଭାତ ଗାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ଡାଲି ବସେଇଦେମି କହିକି ପ୍ରେସର୍ରେ ପାଣି, ଲୁଣ, ହଳଦୀ, ଟମାଟୋ ଏସବୁ କାଟିକି ପକେଇ ଦେଇଥିଲି ନା, ଡାଲି କଂସାରେ ବାହାର କରିକି ରଖିଥିଲି, ଖାଲି ଧୋଇବାର ବାକି ଥିଲା। ତ ମୁଁ ଏଇଟା ଧୋଇକି ଆଣି ସାରିଲା ପରେ ନା ଡାଲିକେ ପକେଇ ଦେଇଛି ପ୍ରେସର୍ରେ। ଆଉ ଭାତଟା ଗାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ମାନେ ପକେଇଦେମି, ମାନେ ବସେଇଦେମି ଡାଲିଟାକେ, ତ ହେଇଯିବା। ତ ଏଇନେ ପ୍ରେସର୍ ଢାଙ୍କୁଣୀ ମୁଇଁ ଖୋଜୁଥିଲି, ତ ଢାଙ୍କୁଣୀ ଆଗରୁ କିଛି ବି ରେଡ଼ି ନାଇଁ କରିଥାଇ, ଖାଲି ଏମିତି କରିକି ରଖିଦେଇଥିଲି। ତାପରେ ଦେଖୁନ୍, ଏବେ ମୋର୍ ଢାଙ୍କୁଣୀ ହେଇଗଲାଣି। ତ ସିଟି ବି ନା କେନ ଅଛି ସେ ପତା ନାଇଁ, ମାଜିକି ଆଣିକି ଇନେ ସେନେ ରଖା ହେଇଥିସି, ଖୋଜି ଖୋଜି ଏକା ରୋଷେଇ କରବାର୍ ଲାଗି ସବୁବେଲେ ପଡ଼୍ସି। ତ ଇନେ ନା ମୋର୍ ଭାତ ବି ଟିକେ ଜଷ୍ଟ ହେବାର୍ ଥିଲା, ତ ଏତ୍କି ଭିତରେ ନା ମୋର୍ ଭାତ ବି ହେଇଯିବା ଆଉ ଡାଲି ବି ବସାବାର୍ ଲାଗି ରେଡ଼ି ହେଇଯିବା। ତ ସବୁ ଜିନିଷ ତ ମୁଇଁ ପକେଇ ସାରିଲିନ, ଆଉ ଏବେ ଆଉ ଥରେ ଭାତକେ ଦେଖିନି ପୁରା ଠିକ୍ ଭାବେ ହେଲା ନା କି। ତ ଭାତଟା ହେଇଯାଇଥିଲା ନା, ତ ମୁଇଁ ଭାତରେ ଢାଙ୍କୁଣୀ ଦେଇଦେନି ଆଉ ଯେତେ ସବୁ ପାଖରେ ସାମାନ ଥିଲା ନା, ସବୁ କଡ଼େଇ ପତ୍ର ସାଇଡ଼୍ କରିଦେନି। ହେନେ ଭାତ ଗାଲବାର୍ ଲାଗି ଟିକେ ଜାଗା ଦରକାର ଥିଲା। ତାପରେ ମୁଇଁ ନା ଭାତ ଗାଲବାର୍ ଲାଗି ସବୁ ସାମାନ ରେଡ଼ି କରି କରି ନା ମୁଇଁ ଗ୍ୟାସ୍କେ ଲୋ କରିଦେଇଥିଲି ଭାତ ସାଇଡ଼୍ଟା। ଆଉ ଇଆଡ଼େ ମାଛର ଜୁସ୍ର ନା ଢାଙ୍କୁଣୀଟା କାଢ଼ି ଦେଇଥିଲି ଟିକେ, ମାନେ ଏମିତି ଖୋଲାରେ ଫୁଟୁ କହିକି। ଆଉ ଏନେ ମୁଇଁ ଭାତକେ ଗାଲବାରେ ଲାଗିଛେ, ମାନେ ସ୍ଲୋ କରିଦେଇଥିଲି, ଭାତଟା ପୁରା କମ୍ କମ୍ ଫୁଟୁଥିଲା। ଆଉ ଏଇଟା ଭାତକେ ଗାଳି ଦଉଛେ। ମାନେ ଗୋଟେ ଦୁଇ ସସ୍ପେନ୍ ପୁରା ଭାତର ପାଣି ବାହାରେ, ତ ସେସବୁ ନେଇକି ବାହାରେ ପକାବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ନେଇକି ମୁଇଁ ଗାଲି ସାରିଲେ ଏକା ନେଇକି ଡ୍ରେନ୍ରେ ଏକା ପକେଇ ଦେସି। ଆଉ ଯଦି ପାଖରେ ରଖୁଆ ଛୋଟ ଛୁଆ ଅଛି, କେତେବେଲେ ଆସିକି ଛୁଇଁ ଛୁଆଁ ଦେବା କି ଏମିତି ଧରିଦେବା, ଆସିଲେ ନା ଡେଗା ଡିଆଁ କରେ, ତ ସେଥିଲାଗି ବହୁତ ଡର ଲାଗେ। ସାଙ୍ଗେ ସାଙ୍ଗେ ଏକା ନେଇକି ଗାଲିକି ଡ୍ରେନ୍ରେ ଏକା ପକେଇ ଦେସି। ଆଉ ରୋଷେଇ ଘରେ ପକାଲେ ନା କାଲେ ପାଇପ୍ଟା ଖରାପ ହେଇଯିବା କହି, ମାନେ ଏତେ ଗରମ ଜିନିଷ ପକାଲେ ଖରାପ ହେଇଯିବା କହିକିନା ହେତେ ଜାଦା ଜାଦା ଗରମ ଜିନିଷ ରୋଷେଇ ଘରେ ନେଇ ପକା ହୁଏ, ସେଥିଲାଗି ବାହାରକେ ଯାଇକି ପକାସି। ତାପରେ ଏଇନେ ମୋର ମାଛ ଜୁସ୍ଟା ପୁରା ଭଲ ଭାବେ ଫୁଟିଗଲା ନା, ଆଉ ଭାତ ବି ମୋର ନା ମୁଁ ଗାଳି ଦଉଛେଁ। ଭାତ ଗାଳି ସାରିଲା ପରେ ତାପରେ ମୁଁ କିଛି ସମୟ ଲାଗି ଭାତକେ ନା ଏମିତି ଏକା ମାନେ ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଲାଗି ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ଏଇନା ଭାତଟା ଭଲସେ ତଳେ କିଛି ଭାତର ପାଣି ଯଦି ଥିବା ନା, ତ ଶୁଖି ଯାଏସି। ତାପରେ ଏଇଟା ମୁଇଁ ନା ଯେତେ ମାଛ ତରକାରୀ ବନାବାର ଥିଲା, ସେସବୁକୁ ଏଥିରେ ପକେଇ ଦଉଛେଁ ମାଛର ଜୁସ୍ରେ। ଭଲ ଭାବେ ମାଛ ଜୁସ୍ ନା 6-7 ମିନିଟ୍ ଭଲ ଭାବେ ଫୁଟି ସାରିଥିଲା ନା, ତ ତାପରେ ଯାକ ନା ମୁଁ ଭଜା ମାଛକେ ଆଡ଼୍ କରିଦେଉଛେଁ ଏଥିରେ। ଏଥିରେ କିଛି ଗରମ ମସଲା ପକାଲେ ବି ପରେ ହୁଏ, କିନ୍ତୁ ନା ମୁଇଁ ଆଜି ବିନା, ତାର ଗୋଟେ ଅଲଗା ଟେଷ୍ଟ ଅଛି ଆଉ ବିନା ଗରମ ମସଲାର ଗୋଟେ ଅଲଗା ଟେଷ୍ଟ ଅଛି। ତ ହେଥିଲାଗି ନା ମୁଇଁ ଆଜି ବିନା ଗରମ ମସଲା ଦେଇକି ଏଇଟା ବନାମି। ତ କିଛି ବି ଗରମ ମସଲା ଏଥିରେ ୟୁଜ୍ ନେଇ କରି, ଖାଲି ସୋରିଷ ବଟା, ଅଦା ରସୁଣ ପେଷ୍ଟ ଏସବୁକେ ନେଇକି ମୁଇଁ ଆଜି ମାଛର ତରକାରୀ ବନଉଛେଁ। ତାପରେ ଦେଖୁନ୍, ଭାତଟା ମୋର ହେଇଯାଇଥିଲା, ତ ମୁଇଁ ଭାତକେ ରଖିଦେମି ସାଇଡ଼୍ରେ ଆଉ ଡାଲିକେ ବସେଇଥିନି। ଆଉ ମାଛ ଜୁସ୍ଟା ମୋର ହେଇ, ମାନେ ମାଛ ପକେଇକି ମାଛ ଫୁଟବାର୍ ଲାଗି କିଛି ସମୟ ଲାଗି ଛାଡ଼ି ଦେଇଥିଲି। ମଝିରେ ଟିକେ ଚଲେଇ ଦେଇଥିଲି, ଚଲେଇ ନା ଭଲ ଭାବେ ସବୁ ମାଛ ଜୁସ୍ରେ ଭଲ ଭାବେ ହେବା। କେ ମାଛ ପକାଲା ବେଲେ କିଏ ଉପରେ ଥାଏ, କିଏ ତଳେ ଥାଏ, ତ ସବୁ ସମାନ ଭାବରେ ହେଇଯିବା। ତାପରେ ମୁଇଁ ନା ଶାଗ ଆଜି ବନା ହେବା କୋବି ଶାଗ। ତ ମୁଇଁ କୋବି ଶାଗକେ ଧୋଇ ଧୁଆକି ରଖିଥିଲି, କାଟି ନେଇଥାଇ। ତ ମାଛ ଆଉ ଡାଲି ବସିଛି, ସେତିକି ଭିତରେ ମୁଇଁ କୋବି ଶାଗକୁ ଏଇଟା କାଟି ଦଉଛେଁ। ମାନେ ଧୋଇକି ଟିକେ ପାଣି ଛାଡ଼ିଲା ପରେ କାଟିଲେ ନା ଶାଗଟା ବହୁତ ବଢ଼ିଆ ହୁଏ। ଆଉ ଯଦି ପାଣି ଥିବା କାଟିବ ନା, ପାଣି ପାଣି ହେଇଯାଏ ପୁରା ରୋଷେଇ ଘରଟା ସାରା। ମାନେ ଧୋଇକି ଚିପୁଡ଼ିକି ରଖିଥିଲେ ନା ଭଲ ହୁଏ। ଯେନ୍ ବି ଶାଗ ହଉ, ମୁଇଁ ନା ବହୁତ ଥର ନା ପାଣିରେ ପକେଇ ଦେଇଥିସି, କାହିଁକି ନା ଆଉ କାଣା କିଛି ପଡ଼ି ପୁଡ଼ା ଯିବା କି ଏମିତି ସେମିତି କହିକି। ତ ପାଣିରେ ପକେଇଦେଲେ ନା ସବୁବେଳେ କାଟିଲା ବେଲେ ରୋଷେଇ ଘରଟା ସାରା ପାଣି ହେଇଯାଏ ତଳଟା। କିନ୍ତୁ ଆଜିକାଲି ନା ବହୁତ ଥଣ୍ଡା ଲାଗୁଛି, ତ ସେଥିଲାଗି ନା ପାଣିରେ ପକେଇନି, ପାଣିରେ ଧୋଇକି ଏକା ନା ରଖିଦେଇଥିନି। ପାଣିରେ ଆଉ ଧୋଇ ସାରିଲା ପରେ ନେଇ ପକେଇଥିଲି ଶାଗଟାକେ। ତ ସେଥିରେ ପାଣି ନେଇ ବାହାରିଲା। ତ ମୁଇଁ ଯେତେ ସବୁ ଶାଗ ଆଣିଥିଲି, ସବୁକେ କାଟି କୁଟାକି ରଖିଥିଲି। ତାପରେ ନା ମୁଇଁ ଏବେ ମୋର୍ ମାଛ ତରକାରୀଟା ହେଇଯାଇଥିଲା ନା, ତ ସେଥିରେ ପକେଇଦେନି ଢାଙ୍କୁଣୀ। ଆଉ ଓହ୍ଲାବା ଲାଗି ନା ମୁଇଁ କୌଣସି କପଡ଼ା ପତ୍ର ୟୁଜ୍ ନାଇଁ କରି, କାହିଁକିନା ଆଇଁଷ ହେଇଯିବା। ଆଉ ସବୁ ଜିନିଷ ତ କପଡ଼ାରେ ୟୁଜ୍ କରସି। ଏଥିରେ ନା ମୁଁ ଗୋଟେ ପେପର୍ ଆନି ପେପର୍ ଏକା ଓହ୍ଲେଇକି ରଖିଦେମି ସାଇଡ଼୍ରେ, ଆଉ ପେପର୍ ଟିକେ ରଖିଦେମି ପରେ ନା ତରକାରୀ ଗରମ କଲା ବେଲେ ପୁଣି ତ ଦରକାର ହେବା ନା, ତ ସେଥିଲାଗି। ତାପରେ ମୁଇଁ ନା କୋବି ଶାଗ ଟିକେ ସିଝାମି। ଆଉ ବିନା ସିଝେଇକି ରୋଷେଇ କଲେ ନା, ତ ଭଲ ଭାବେ ସିଝେଇକି ନେଇ ଶାଗଟା ବହୁତ ଡେରି ଲାଗେ। ସେଥିଲାଗି ମୁଁ ଗୋଟେ ଗିନାରୁ କମ୍ ପାଣି ବସେଇ ଦେଇଥିଲି। ତାପରେ ପୁଅ ଆସିଲା, କାଣା ଖାଇମି କହିଲା। ତ ଏଇଟା ଥିଲା ନା ଆରିସା ପିଠା। ତ ମୁଁ ଏଇଟା କହୁଛି ଆରିସା ପିଠା ଖାଇବେ। ତ ସେ ଗୋଟେ ଖାଇଲା, ମୋବାଇଲ୍ ଦେଖିକି ଖାଇମି କହୁଥିଲା ଯେ ମୁଇଁ କଥା କି ଭିଡ଼ିଓ ବନଉଛେଁ, ଭିଡ଼ିଓ ବନେଇ ସାରିଲେ ଦେଖୁ। ତ ପୁଅ ମାନିଲା। ତାପରେ ନା ସେ ପିଠା ଧରିକି ପଲେଇଗଲା ହଲ୍କେ, ହଲ୍କେ ସେ ଖାଉଛି। ତାପରେ ଏଇଟା ମୋ ପାଣିଟା ନା ପୁରା ତାତି ଆସିଥିଲା ନା, ତ ସେଥିଲାଗି ବାଇଗଣ ଆଉ ଶାଗକୁ ସବୁ ପକେଇଦେମି। ଆଉ ଏଟାକେ ଢାଙ୍କୁଣୀ ଦେଇକିନା ସିଝାମି ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଶାଗ ଆଉ ବାଇଗଣଟା ଭଲ ଭାବେ ସିଝିଯିବା। ଶାଗଟା ଯଦି ନେଇ ସିଝିଲେ ନା, ତା ଟେଷ୍ଟ ବିଲକୁଲ ବି ନେଇ ଆସେ। ଆଉ ଯଦି ହେମିତି ଖାଲି ରାନ୍ଧିବ, ଆମେ ଯେମିତି ଅଲଗା ଶାଗ ମାନେ ରାନ୍ଧୁ ବିନା ସିଝେଇକି, ତ ଶାଗଟା ସବୁବେଳେ ଡାଙ୍ଗା ଡାଙ୍ଗା ଏକା ଥିସି ନା, ଆଉ ଖାଇବା ଲାଗି ବିଲକୁଲ ବି ଭଲ ନାଇଁ ଲାଗେ। ତ ମୋର ଏନେ ନା ଶାଗଟା ସିଝି ସାରିଥିଲା, ତ ମୁଇଁ ଏଇଟା ଶାଗକେ ସାଇଡ଼୍ରେ କରିଦେଇଥିଲି କଡ଼େଇରୁ। ଆଉ ସେ କଡ଼େଇରେ ଏକା ରାନ୍ଧବାର୍ ଲାଗି ଏଇଟା ମୁଇଁ କଡ଼େଇ ଗରମ କରିଦେଇଥିଲି। କଡ଼େଇଟା ମୋର ଗରମ ନାଇଁ ହେଇଥାଇ, କିନ୍ତୁ ତେଲ ଆଉ ସୋରିଷ ଧରିକିନା ଆଗରୁ ଅଲରେଡ଼ି ଠିଆ ଉଠିନି, ମାନେ ଶାଗକେ ରାନ୍ଧବାର୍ ଲାଗି। ତ ଇନେ ନା କଡ଼େଇରେ ଟିକେ ଜଷ୍ଟ ଲାଗିଥିଲା ଶାଗ, ଯେ ଶାଗ ସିଝେଇଥିଲି ନା, ଧୋଇଲା ପରେ ବି ଟିକେ ଲାଗିଯାଇଥିଲା, ତ ମୁଁ ତାହାକେ କାଢ଼ିଦେନି। ତାପରେ ନା ସେଥିରେ ପକେଇଦେନି ତେଲ, ଆଉ ତେଲଟା ଗରମ ହେଇସାରିଲା ପରେ ସେଥିରେ ପକେଇଦେନି ସୋରିଷ। ସୋରିଷ ଟିକେ ଫୁଟବା ଲାଗି ଛାଡ଼ିଦେନି। ତାପରେ ନା ମୋତେ ଏଥିରେ ଗୋଟେ ଡଙ୍କା ଦରକାର ଥିଲା, ମାନେ ଚଲାବାର୍ ଲାଗି, ତ ସେଥିଲାଗି ନା ମୁଁ ଗୋଟେ ଚାମଚ ଆଣି ପକେଇନି। ସେଥିରେ ମୁଁ ନେଇଥିଲି ନା ଫୁଟଣରେ ପିଆଜ, ଶୁଖା ଲଙ୍କା ଏସବୁ ନେଇଥିଲି। ଏସବୁକେ ପକେଇକି ଭଲ ଭାବେ ଭାଜିବା ପର୍ଯ୍ୟନ୍ତ ରଖିଦେନି। ତାପରେ କାଟିକି ନେଇଥିଲି ଟମାଟୋ। ଟମାଟୋକେ ପକେଇକି ଭଲ ଭାବେ ମିକ୍ସ କରିଦେନି। ଆଉ ଟମାଟୋଟା ସିଝିବା, ଆଉ ଶାଗରେ ମୁଁ ଲୁଣ ନେଇ ପକେଇଥାଇ, ତ ସେଥିଲାଗି ନା ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣଟା ପକେଇ ଦେଇଛି ଟମାଟୋ ପକାଇଲା ପରେ, କାହିଁକିନା ଟମାଟୋଟା ଏତେ ଜଲ୍ଦି ସିଝିଯିବା। ଆଉ ଶାଗ ସିଝିଲା ବେଳେ ଯଦି ଲୁଣଟା ପକେଇ ଦେଇଥିଲି ନା, ତ ଆଉ ଥରେ ଲୁଣ ପକାଇଲା ବେଳେ, ରୋଷେଇ କଲା ବେଳେ ନା ଜାଦା ହେଇଯାଏସି। ତ ସେଥିଲାଗି ନା ମୁଁ ବିନା ଲୁଣ ଦେଇକି ଏକା ସିଝାସି। ଆଉ ଯେବେ ଲୁଣ ଦେଇକି ସିଝେ ନା, ତ ତେବେ ନା ଆଉ ରୋଷେଇ କଲାବେଳେ ଲୁଣ ବିଲକୁଲ ବି ଆଡ଼୍ ନାଇଁ କର୍ସି। ଟମାଟୋ ଟମାଟୋ ସିଝି ଯାଇଥିଲା ନା, ସିଝେଇକି ନେଇଥିବା ସବୁ ଶାଗକେ ସେଥିରେ ପକେଇକି ସେଟାକେ କରିଦେମି ମିକ୍ସ। ମୋତେ ଏଇ ଚାମଚଟା ଲାଗୁଛି ବହୁତ ଅଡ଼ୁଆ, ତ ମୁଇଁ ତାହା ରଖିଦେମି ଆଉ ଗୋଟେ ଖଡ଼କା ଆଣିକି, ମାନେ ଚାମଚ ଆଣିକି ତାହାକେ ଚଲାବାର୍ ଲାଗିନି। ଆଉ ଦେଖୁନ୍, ଏବେ ମୋ ଶାଗଟା ଭଲ ଭାବେ ଚଲେଇ ସାରିଲି ନା। ଆଉ ଡାଲିକେ ଖୋଲିକି ଦେଖିନି। ଆଜି ଡାଲି ମୋତେ ଏତେ ହଇରାଣ କରିছে ନା, କହିଲେ ନାଇଁ ସରେ। ମାନେ ଡାଲିର ସିଟି ବିଲକୁଲ ବି ନେଇ ଆସିଲା, ପ୍ରେସରର ସିଟିଟା ଡାଲି ବସେଇଲା ବେଲେ। ତ ଡାଲିଟା ହେମିତି ଏକା ସିଝି ସିଝିଲା, ଯେତେ ହେଟେଇକି ଲଗେଇକି ଦେଲେ ବି ନା ସିଟି ନାଇଁ ବାଜୁଛି, କାହିଁକିନା ଆମର ପ୍ରେସରଟା ହେଇଗଲା ନା ଖରାପ। ଆକ୍ଚୁଆଲି ନା ପକେଇ ଦେଇଥିଲି, ତ ତାର ହ୍ୟାଣ୍ଡେଲ୍ ବି ଭାଙ୍ଗିଗଲା ନା, ତ ସେଥିରେ ଏକା କାମ ଚଲୁଛି, ନୂଆଟା ନେଇ ଅଣା ହେବାର୍ ଚାଲି। ତାପରେ ଏଇନି ମୁଇଁ ଡାଲି ଫୁଟାବା ଲାଗି ତେଲ କଡ଼େଇ ଗରମ କରିକି ସେଥିରେ ପକେଇଦେମି ତେଲ, ସୋରିଷ ଆଉ ନେଇଛି ନା ରସୁଣ ଆଉ ଶୁଖା ଲଙ୍କାକେ ନେଇକି ଫୁଟଣଟା ଫୁଟେମି। ଫୁଟଣ ମୋର ରେଡ଼ି ହେଇଯାଇଥିଲା ନା, ତ ମୁଁ ଡାଲିଟା ଆଣିକି ପକେଇଦେନି। ଆଉ ଡାଲିଟା ନା ଭଲ ଭାବେ ମିକ୍ସ କରିକି ତାପରେ ରଖିଦେମି ସାଇଡ଼୍ରେ। ଆଉ ସେ କଡ଼େଇରେ କାନା ମୋତେ ଭାଜବାର ଥିଲା କୁନ୍ଦୁରୁ, ତ ସେଥିଲାଗି ମୁଁ ନା ସେଥିରେ କିଛି ତେଲ ପକେଇଦେନି, ଅଳ୍ପ ଟିକେ ସୋରିଷ ପକେଇଦେନି, କାଟିକି ନେଇଛି ପିଆଜ। ତ ମୁଁ ସୋରିଷ ପକେଇ ସାରିଲା ପରେ ନା ରୋଷେଇ କଲାବେଳେ ବାବା ସବୁ ଇଆଡ଼େ ସିଆଡ଼େ ହେଇଯାଇଥାଏ, ତ ସେଟାକୁ ସବୁ ସାଇଡ଼୍ରେ ରଖିଦେଉଛେଁ। ଆଉ ସେଥିରେ କାଟିକି ନେଇଥିବା ପିଆଜ ପକେଇଦେନି। ତ ପିଆଜ ଟିକେ ଭାଜି ହେଇ ଆସିଲା ନା, ସେଥିରେ ହଳଦୀ, ଲଙ୍କା ପାଉଡ଼ର ଏସବୁ ପକେଇକି ଭଲ ଭାବେ ମିକ୍ସ କରିଦେନି। ତାପରେ ନା କାଟିକି ନେଇଥିବା ଯେତେ ସବୁ କୁନ୍ଦୁରୁ ଥିଲା, ଧୋଇକି ରଖିଥିନି ପାଣିରେ ପକେଇକି, ତ ଟିକେ ଟିକେ ଛାଣିକି ତାହାକୁ ନା ସେଥିରେ ଆଡ଼୍ କରିଦେନି। ଆଉ ଯଦି ବେଶୀ ଟାଇମ୍ ତକ୍ ଭାଜିଲେ ନା, ହଁ, ମୁଇଁ ଗୁଣ୍ଡ ପାଉଡ଼ର ମାନେ ଦେଇଥିଲି, ତ ଖରାପ ହେଇଯିବା, ସେଇଟା ପିତା ଲାଗିଯିବା। ତ ସେଇଟା ପକେଇକି ଭଲ ଭାବେ କରିଦେନି ମିକ୍ସ। ତାପରେ ନା ଏଥିରେ ଲୁଣ ପକାବାର ଥିଲା, ତ ମୋର ଫୋନ୍ କଲ୍ ଆସିଲା, ତ ମୁଁ କଲାନି। ଆଜି ରହି।